ଭୁବନେଶ୍ୱର ଏକ ଘରୋଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଷ୍ଟେଟ୍ ଆଥଲେଟିକ୍ ମିଟ୍ ବେଳେ ଜୁନିୟର ଖେଳାଳିଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ ମାମଲା। ଅଭିଯୁକ୍ତ 3 ସିନିୟର ଖେଳାଳିଙ୍କୁ ଗିରଫ କଲା ପୋଲିସ। ଇନ୍ଫୋସିଟି ଥାନାରେ ଏତଲା ଦେବା ସହ ଡିସିପିଙ୍କୁ ଭେଟିଥିଲେ ପୀଡ଼ିତଙ୍କ ପରିବାର। କଟକ ଏସ୍ସିବି ମେଡିକାଲ ଫାଣ୍ଡି ହାଜତରେ ନାବାଳକକୁ ନିର୍ଯାତନା ଅଭିଯୋଗ ଘଟଣା। ଡିସିପି କହିଲେ ଏଡିସିପି ରାଙ୍କର ଅଧିକାରୀ କରିବେ ତଦନ୍ତ। ନିୟମ ଉଲ୍ଲଂଘନ ହୋଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାର ତଦନ୍ତ ଆରମ୍ଭ କଲା ସିଡବ୍ଲ୍ୟୁସି। ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ। 1993 ବ୍ୟାଚ୍ ଆଇପିଏସ୍ ତଥା ଏଡିଜି ଆରପି କୋଚେଙ୍କୁ ଅତିରିକ୍ତ ଦାୟିତ୍ୱ। ଲଳିତ ଦାସଙ୍କୁ ଗୃହ ବିଭାଗ ଓଏସଡି ଦାୟିତ୍ୱ। ପାଟଣାଗଡ଼ର ସୁନାମୁଦି ବାପୁଜୀ ହାଇସ୍କୁଲରେ ଶିକ୍ଷକଙ୍କ ଉଠ ବସ୍ରୁ 7 ଛାତ୍ରୀ ଅସୁସ୍ଥ ଘଟଣା। ତଦନ୍ତ ପାଇଁ ବିଇଓଙ୍କୁ ନିର୍ଦ୍ଦେଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପ୍ରାର୍ଥନା ସଭାରେ ବିଳମ୍ବରେ ପହଞ୍ଚିବାରୁ ଶିକ୍ଷକ ଦଣ୍ଡିତ କରିଥିବା ଅଭିଯୋଗ। ପିସିସି ସଭାପତି ପରିବର୍ତ୍ତନ ନେଇ ଦଳ ଭିତରୁ ଦାବି ପ୍ରସଙ୍ଗ। ବରିଷ୍ଠ ନେତା ଜୟଦେବ ଜେନା କହିଲେ, ମୁଁ ସଭାପତି ରେସ୍ରେ ନାହିଁ, ଦାୟିତ୍ୱ ଦେଲେ ଗ୍ରହଣ କରିବି। ଶରତଙ୍କ ସୂଚନା, ପରିବର୍ତ୍ତନ ନିଶ୍ଚିତ। ସେପଟେ ସୁର କହିଲେ, ପୁରା ନୂଆ ଟିମ୍ ଗଠନ ହେବ। ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ପର୍ଯ୍ୟଟନସ୍ଥଳୀରେ ଅଘଟଣ। ଦୁଇ ରୋପୱେ ଟ୍ରଲି ମଧ୍ୟରେ ଧକ୍କାକୁ ନେଇ ଜଣଙ୍କର ମୃତ୍ୟୁ, 2 ଜଣଙ୍କର ମୃତ୍ୟୁ, 12 ଜଣ ଉଦ୍ଧାର। ବିପଜ୍ଜନକ ଭାବରେ ଝୁଲି ରହିଛି ରୋପୱେର କାର୍। 2000 ଫୁଟ ଉପରେ ଫସିଛନ୍ତି 50ରୁ ଅଧିକ ପର୍ଯ୍ୟଟକ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପାକିସ୍ତାନର କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ପାଇଁ ଚାଲିଛି ନ୍ୟାସନାଲ ଆସେମ୍ବଲିର ବିତର୍କ। ବିରୋଧୀଙ୍କ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଶାହବାଜ ଶରୀଫ। ପିଟିଆଇ ପକ୍ଷରୁ ମଇଦାନରେ କ୍ୟୁରେସି। ଅନାସ୍ଥା ଭୋଟରେ ହାରି ବିଦା ହୋଇଛନ୍ତି ଇମ୍ରାନ।